ଗଞ୍ଜାମ ପୋଡ଼ମପେଟାରେ ପ୍ରକୃତିର କରାଳ ରୂପ ଗ୍ରାସ କରୁଛି ସମୁଦ୍ର, ମାଟିରେ ମିଶୁଛି ଭିଟାମାଟି। ଗତ ଏକ ମାସ ହେବ ସମୁଦ୍ର କ୍ରମାଗତ ଭାବରେ ଆଗକୁ ମାଡ଼ି ଆସୁଥିବା ବେଳେ ସ୍ଥିତି ଏବେ ଗମ୍ଭୀର। ଗତ 10 ଦିନରେ 15ଟି ଘର ସମୁଦ୍ର ଗର୍ଭକୁ ଲୀନ ହୋଇଥିବା ବେଳେ ଆଜି ପୁଣି କିଛି ଘର ଲୀନ ହୋଇଛି। ଏଭଳି 5ରୁ ଅଧିକ ସାହିର 40ରୁ ଅଧିକ ଘର ସମୁଦ୍ରରେ ମିଶିଲାଣି। ପୋଡ଼ମପେଟା ପରେ ଏବେ ପାଳିବନ୍ଧ ପଞ୍ଚାୟତର 12ଟି ଗାଁ ବିପଦରେ। ସୁରକ୍ଷା ପାଇଁ ତୁରନ୍ତ ସମୁଦ୍ର କୂଳରେ ପଥର ବନ୍ଧ ସହ ସିମେଣ୍ଟ କଂକ୍ରିଟ୍ ୱାଲ୍ ନିର୍ମାଣ କରିବାକୁ ଦାବି ହୋଇଛି।
ଗଞ୍ଜାମରେ ପ୍ରଥମେ ଆର୍ଯ୍ୟପଲ୍ଲୀ ଆଉ ବର୍ତ୍ତମାନ ଯେଉଁ ପୋଡ଼ମପେଟା ଧୀରେ ଧୀରେ ମୁହାଣ ଖାଉଛି, ଏହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଆଉ ଏ ନେଇ କିଛି ଦିନ ତଳେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ତତ୍ପରତା ଦେଖାଦେଇଛି ଏବଂ ସେମାନେ ଆଜି ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତେବେ କ'ଣ ରହିଛି ସାର ବାଟ, କ'ଣ ସେମାନଙ୍କ ବାଟ ଫିଟିଛି, ବିଧାୟକ ଏବଂ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, କଥା ହେବା। କ'ଣ କହିବେ ସାର୍, କ'ଣ କହିବେ? ଆଲୋଚନା କରିଥିଲେ?
ଆମେ ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ। ଏଇ ଦୀର୍ଘ ସମୟ ଧରି ଏଇ ଯେଉଁ ଆମର ସମୁଦ୍ର ଜୁଆର ଯେଉଁ ମାଡ଼ି ଆସୁଛି ସେ ସମ୍ପର୍କରେ ଜିଲ୍ଲାପାଳ ଆମକୁ କହିଛନ୍ତି ଯେ ବିଭାଗୀୟ ଅଧିକାରୀମାନଙ୍କୁ ଆଜି 4ଟା ବେଳେ ସେଇ ସମୁଦ୍ର କୂଳକୁ ପଠାଇବେ ଏବଂ ଅନୁଧ୍ୟାନ କରିବେ। ସେଇଠୁ ରିପୋର୍ଟ ଆସିଲା ପରେ ଆମେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଚାହୁଁଛୁ ଯେ ଆମେ ଯେଉଁ ଆତଙ୍କିତ ଅବସ୍ଥାରେ ଅଛୁ, 6ଟା ଗାଁ ଆମର, 7ଟା ଗାଁ, ପାଳିବନ୍ଧ ପଞ୍ଚାୟତର ସବୁ ଗାଁ, ତେଣୁ ଆମକୁ ତୁରନ୍ତ ଗୋଟେ ପଦକ୍ଷେପ ନିଆଯାଉ ଏବଂ ଆମର ଜୀବନର ସୁରକ୍ଷା ଦିଅନ୍ତୁ। ଆମେ ଏତିକି ଡିମାଣ୍ଡ କଲୁ।
ଆଜ୍ଞା, ଆମେ ଯାଇଥିଲୁ ସମୁଦ୍ର କୂଳ, ଦେଖିଲୁ। ଦେଖିଲା ଭିତରେ ଆମେ ଅଛୁ ଏକା, ସେ ଘର ମାନେ ସବୁ ଧଡ଼ଧାଡ଼କି ସବୁ ପଡ଼ି ପଳେଇଲା, ନିର୍ଣ୍ୟ ହେଇଗଲା। ଆଉ ବହୁତ ମିଡ଼ିଆ ବାଲା ମଧ୍ୟରୁ ବହୁତ ଆମର ଯାଇଥିଲେ। ଦେଖିଲୁ ଯେ ସମୁଦ୍ର ସେ ଯେଉଁ ଜୁଆର ଆସୁଛି, ଆମେ ମଧ୍ୟ ତାକୁ ମଧ୍ୟ ଦେଖିକିରି ଆତଙ୍କଟ ହେଲୁଣୁ। ଆମେ ପିଲା ଛୁଆକୁ କୁଆଡ଼େ ଧରିଯିବୁ? ଆମର ଜନଜୀବନ ଉପରେ ବହୁତ ବାଧା ହେଲାଣି। ଆମେ ମଧ୍ୟ ରାତ୍ର ମଧ୍ୟରୁ ଶୋଇପାରୁନୁ। ଆଉ ଦେଖିଲା ବେଳକୁ ଯେ ଯେତେବେଳେ ଯେମିତି ଦେହକୁ ମାରି ଆସୁଛି, ସେ କେତେବେଳେ ନାହିଁ କେତେବେଳେ ପଶିବ। ଆମେ ମଧ୍ୟ ରାତ୍ର ମଧ୍ୟରୁ ଶୋଇପାରୁନୁ। ପିଲା ଛୁଆ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଧରି ଅଛୁ, ସେଥିପାଇଁ କୁଆଡ଼େ ଯିବୁ, କ'ଣ କରିବୁ ବୋଲି ଆମେ ମଧ୍ୟରୁ ସରକାର।
ନିଶ୍ଚିତ ଭାବରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କ'ଣ କହିବେ ସାର୍, କେମିତି?
ହଁ, ବହୁତ ଭୟ ଭିତରେ ଆମର ପାଳିବନ୍ଧ ପଞ୍ଚାୟତ ଗ୍ରାମବାସୀମାନେ ଅଛନ୍ତି। ଆଉ ଏବେ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ, ଆମର ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲାପାଳ ମହୋଦୟ କହିଲେ 4ଟା 5ଟା ବେଳକୁ ଉପଜିଲ୍ଲାପାଳ ଯିବେ, ସେଇଟା ସମୀକ୍ଷା କରିବେ। ସମୀକ୍ଷା କରିବା ପରେ ତାଙ୍କେ ଯାହା ରିପୋର୍ଟ ଦେବେ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ଗାର୍ଡ଼ ୱାଲ୍, ତାପରେ ବଡ଼ ବଡ଼ ପଥର ସେମାନେ ପକେଇଲେ ଏକା ସେ ପାଣି ସ୍ଥିର ହେବ। ଆଉ ସେ ବାଲି ଯେଉଁ ଖାଉଥିଲା, ବାଲି ମଧ୍ୟ ଖାଇବନି, ବୁଝିଲେ? ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ତା ଇଏ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛନ୍ତି, ଆମକୁ କେମିତି ଏ ବିପଦରୁ ରକ୍ଷା କରନ୍ତୁ। ଆମେ ବଡ଼ ଦୁଃଖିତରେ ଏକା ଆମେ ରହିଛୁ।
ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।